ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ। 5 ବ୍ଲକର 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ ହୋଇଛି। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷିରେ ରାସ୍ତାରୋକ କରିଛନ୍ତି ଚାଷୀ। 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏକର ଏକର ଚାଷ ଜମି ଉଜୁଡ଼ି ଯାଇଛି।
ସମସ୍ତେ କି ପାଇଁ ନ୍ୟାୟ ଦେଲାନି? ଆଜି କେନେ କହୁଛି ଘର ଘର ଦେବି, କାଲି କିଆଡ଼େ ଯାଇଥିଲା? କାଲି ସେଇ କଥା କହିଲାନି। କାଲି ଅଧା ଲୋକକୁ ଦେଲେ, ଆଜି କାହିଁକି ଦବନି? 9ଟା ବେଳକୁ ଦେବି କହିଲା, କାହିଁକି ଦଉନି?
ଆମେମାନେ ସବୁ ହୁଳମାଳ ଖାଇବୁ, ଖାଦ୍ୟ ବି ବନ୍ଦ। ଏଇ ଗୋଟେ ସାର୍ଟ ପ୍ୟାଣ୍ଟରେ ମାନେ 2-4 ଦିନ ହେଲା ସବୁ ଭିଜି ଯାଇଛି। ଏଇଭଳିଆ ସରପଞ୍ଚ ମାନେ ରହିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେଉଁଭଳି ଭାବରେ କୁହାଯାଉଛି କି କାଳବୈଶାଖୀ ବର୍ଷା ଗୋଟେ ପ୍ରକାର ତ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ମୟୂରଭଞ୍ଜ କଥା ଯଦି କହିବା, ସେଠିକାର ଲୋକମାନେ ଏକ ପ୍ରକାର ଦୁଃଖ ଭୋଗୁଛନ୍ତି ଏବଂ କାହାର ଘର ଉଜୁଡ଼ୁଛି, ଅନେକ ଗୁଡ଼ିଏ କ୍ଷୟକ୍ଷତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ସ୍ଥିତି କ'ଣ ସେଠି ସତ୍ୟଜିତ?
ଦେଖନ୍ତୁ ଶିବାନୀ, ଆମେ କହିବା କାଳବୈଶାଖୀର ତାଣ୍ଡବ ରଚିଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ଯାହା ଫଳରେ କି ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର ପ୍ରାୟ 4774 ଜଣ ଲୋକ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନରୁ ପ୍ରଶାସନର ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ କହିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି, ଲୋକଙ୍କ ମଧ୍ୟରେ ଏକ ପ୍ରକାର କ୍ଷୋଭ ଦେଖାଯାଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାର ଚିତ୍ର ସିଧାସଳଖ ପ୍ରତିଫଳିତ ହେଉଛି ଲୋକଙ୍କର ଅସନ୍ତୋଷ ମାଧ୍ୟମରେ। ବର୍ତ୍ତମାନ ଆମେ କହିବା ବାଙ୍ଗରିପୋଷି ବ୍ଲକରେ ଆମେ ଅଛୁ। ବାଙ୍ଗରିପୋଷିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବି ଆମେ ଚିତ୍ର ଦେଖାଉଥିଲୁ ଯେ ପଲିଥିନ ଖଣ୍ଡକ ପାଇଁ ଲୋକଙ୍କ ମଧ୍ୟରେ କିଭଳି ଅସନ୍ତୋଷ ଦେଖାଦେଇଛି, ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ କରିବା ଅଭିନବ ଉପାୟରେ ଚାଷୀମାନେ ପ୍ରତିବାଦ କରୁଛନ୍ତି ଜାତୀୟ ରାଜପଥ ଅବରୋଧ କରି। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ରାସ୍ତାରେ ପରିବା ପଡ଼ିଛି, ରାସ୍ତାରେ ବିଲାତି ପଡ଼ିଛି, ରାସ୍ତାରେ ବୋଇତାଳୁ ପଡ଼ିଛି, ତାକୁ ରଖି ପ୍ରତିବାଦ କରୁଛନ୍ତି ଏବଂ ମା ମାନେ ସବୁ ରାସ୍ତାରେ ବସି ରହିଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖାଦେଇଛି। ସରକାରୀ ପ୍ରଶାସନ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଖବର ଦେଖାଯାଉଛି। ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ସମୟରେ ଯୋଉ କାଳବୈଶାଖୀ ତାଣ୍ଡବ ରଚି ହେଇଛି, ଆପଣଙ୍କ ବ୍ୟାପକ କ୍ଷୟକ୍ଷତି ଘଟିଛି, କେତେ କଣ କ୍ଷୟକ୍ଷତି ହୋଇଛି, କଣ କହିବା ପାଇଁ ଚାହିଁବେ?
ମୋ ନାଁ ହେଉଛି ପୀତାମ୍ବର ନାୟକ। ଆମ ଘର ହେଉଛି ଗଲାମୁଣ୍ଡାକଟା ଜିପିର ଜୁନା ଗ୍ରାମରେ। ଆମର ଚାଷ ପ୍ରାୟ 5 ଏକର ଉର୍ଦ୍ଧ୍ୱ ପରିବା ଚାଷ ନଷ୍ଟ ହେଇଛି। ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ବାଇଗଣ ଏଭଳି ବିଭିନ୍ନ ପ୍ରକାର ଚାଷ ନଷ୍ଟ ହେଇଛି। ଆମ ନିଜର ଚାଷ ହେଇଛି। କାଲି ସକାଳୁ ଯେତେବେଳେ ଯାଇ ମୁଁ ବିଲରେ ଦେଖିଲି, ମୋର ସବୁ ଚାଷ ନଷ୍ଟ ହେଇଯାଇଛି, ଯାହାଫଳରେ କି ସେଠି ମୋତେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଇଏ ଲାଗୁଥିଲା। ରାତି 12ଟା 1 ପର୍ଯ୍ୟନ୍ତ ମୁଁ ସେଠି ବିଲରେ ପାଣି ମଡ଼ଉଥିଲି, କିନ୍ତୁ ଯେତେବେଳେ ମୋର ଚାଷ ସବୁ ନଷ୍ଟ ହେଇଯାଇଥିଲା, ମୁଁ ଆଉ ବିଲରେ ନ ରହି ଘରକୁ ପଳେଇ ଆସିଲି। ଆଉ ଦେଖିଲି ସମ୍ପୂର୍ଣ୍ଣ ଭାବେ ମୋ ପରିବା ନଷ୍ଟ ହେଇଯାଇଛି ଏବଂ ଯାହାଫଳରେ ଆଜି ଭାଙ୍ଗି ବସି ଆସିଥିଲି, ଦେଖିଲି ଲୋକମାନେ ଏଭଳି ପ୍ରତିବାଦ କରୁଛନ୍ତି। ମୁଁ ବି ଏଇ ପ୍ରତିବାଦ କରିବା ପାଇଁ ଏ ବାଙ୍ଗିରିପୋଷିକୁ ଆସିଛି ଯେ ମୁଁ ଆଜି ନିଷ୍ପତ୍ତି ନେଲି ଯେ ମୋର ଚାଷ ସରକାର ତଦନ୍ତ କରନ୍ତୁ, ତଦନ୍ତ କରି ମୋର କ୍ଷତିପୂରଣ ଦିଅନ୍ତୁ। ନ କଲେ ଆଜି ବିଲରେ ମରିବା ଅପେକ୍ଷା ଆଜି ଏଠି ଲଢ଼େଇ କରି ମରିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି ମୁଁ କେମିତି ଚାଷ କରେ। ମୁଁ ଯାଇକି ମୋ ନିଜର LI ଅଛି, ବିଭିନ୍ନ ପ୍ରକାର ଖରା ଦିନରେ ମୁଁ ଚାଷ କରିଥିଲି। ନିଜ ପରିବାର ନେଇ ମୁଁ ବଜାରକୁ ବିକ୍ରି କରିବା ପାଇଁ ବି ଯାଏ, ଯାହାଫଳରେ କି ମୋ ଗାଡ଼ି ବି ବସି ରହିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ପରିବାର ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଲକ୍ଷ ଲକ୍ଷ ଟଙ୍କାର ପରିବାର କ୍ଷତି। କଣ କହିବା ପାଇଁ, ଆପଣ କେତେ କଣ କ୍ଷତି ହେଇଛି, କଣ କହିବେ?
ମୋ ନାଁ ବେଣୁଧର ସାହୁ, ନାଫ୍ରି ଜିପି। ମୁଁ 1.5 ଏକର ବିଲାତି ଚାଷ କରିଥିଲି। ମୁଁ ସକାଳୁ ଯିବା ବେଳକୁ ପୁରା ସମ୍ପୂର୍ଣ୍ଣ ବିଲାତି ଗଛ ପୁରା ନଷ୍ଟ ହେଇଯାଇଛି। ଫଳ ଗୁଡାକ ଖାଲି ଧଳା ଦିଶୁଛି, ଆଉ କିଛି ନାହିଁ, ବୁଝିଲେ ନା? ପ୍ରଥମ ପାଚି ଆସୁଥିଲା। ମୁଁ 5 ଟଙ୍କା ବି ବିକ୍ରି କରିନି ସେଥିରେ। ମୁଁ SHG ଗ୍ରୁପରୁ ଲୋନ୍ କରି କିଛି ଟଙ୍କା ସେଠି ଲଗେଇଥିଲି। ବର୍ତ୍ତମାନ କେମିତି ସୁଝିବି, ସେଥିପାଇଁ ମୋତେ ବହୁତ ଚିନ୍ତା।
ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି କି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, କେହି ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ ଶିବାନୀ, କଣ ଚାଷୀଙ୍କ ଯୋଉ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବା ପାଇଁ।
କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ଏଭଳି ଖବର ପ୍ରକାଶ ପାଇଛି ଏବଂ ଆଜି ବାଧ୍ୟ ହୋଇ ନିଜ ଅସନ୍ତୋଷ ଜାହିର କରିବାକୁ ଆସି ରାଜପଥ ଅବରୋଧ କରିଛନ୍ତି ଏବଂ ହଜାର ହଜାର ଟ୍ରକ୍ ଅଟକି ରହିଛି ଏବଂ ମା ମାନେ, ମାଉସୀ ମାନେ ସବୁ ଏଠାରେ ଅପେକ୍ଷା କରି ରହିଛନ୍ତି, ପ୍ରଶାସନ କେତେବେଳେ ତାଙ୍କ ପାଖରେ ପହଞ୍ଚିବ।
ବାଧ୍ୟ ହୋଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ବାଧ୍ୟ ହୋଇ ଏମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେହେତୁ ରାସ୍ତାକୁ ଅବରୋଧ କରାଯାଇଛି, ତେଣୁ ଶହ ଶହ ଗାଡ଼ି ମଟର ମଧ୍ୟ ସେଠି ଅଟକି ରହିଛି। ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ପାଖରେ କେତେବେଳେ ପ୍ରଶାସନ ପହଞ୍ଚୁଛି ଆଉ ଏମାନଙ୍କର ଯାହା ସବୁ ସମସ୍ୟା ରହୁଛି କେତେବେଳେ ସମାଧାନ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।